ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି ବ୍ଲଗ୍ରେ। ଆଜି ହେଉଛି ଚାନ୍ଦ ଫିଟା ପୂଜା। ମୋର ଗୋଟେ ହେଉଛି ରିଚୁଆଲ୍ସ ଗୋଟେ ଶାଶୁଘର ଅଛି। ଏଇଟା ତ ମୁଁ ତ ପ୍ରାୟତଃ ଶୁଣିଛି, ପ୍ରାୟତଃ ମୁଁ ଜାଣିନି ଏଇଟା କ'ଣ ଚାନ୍ଦ ଫିଟା ପୂଜା, କିନ୍ତୁ ଶାଶୁଘରେ ଏଇ ପୂଜାଟା ଅଛି, ଚାନ୍ଦ ଫିଟାକୁ କୁହନ୍ତି। ତ ଏଠି ଦିଦି ଆମର ଚାନ୍ଦ ଫିଟଉଛନ୍ତି, ମାନେ ଭାଉଜମାନେ ହିଁ ଚାନ୍ଦ ଫିଟେଇବେ। ତ ଦିଦି ଏଠି ଚାନ୍ଦ ଫିଟଉଛନ୍ତି। ଏଠି ଆମର ବଡ଼ ଦିଦି ସାଇଡ଼୍ରେ ବସିଛନ୍ତି, ଏପଟେ ମା ବି ବସିଛନ୍ତି। ଚାନ୍ଦ ଫିଟା ମୁଁ କହିଦେଉଛି ଆପଣମାନଙ୍କୁ, ସେଇଟା କ'ଣ ଗଣ୍ଠୁଆଳ ଯେଉଁ ବାହାଘରରେ ଗୋଟେ ପଡ଼ିଥିବ, ସେଇ ଗଣ୍ଠୁଆଳଟାକୁ ଫିଟେଇବେ। ଚାନ୍ଦ ଏଠି ତିଆରି ହେଇକି ଛେନା, କଦଳୀ, ଗୁଡ଼ ଯେମିତି ଚାନ୍ଦ ତିଆରି ହେଇକି ପୂଜା ହେବ। ତାପରେ ରୂପାର ଗୋଟେ ଚାନ୍ଦ ଆସିକି ବି କ'ଣ ପୂଜା ହେବ। ତ ଏଠି ଦିଦି ଆମର କ'ଣ କରୁଛନ୍ତି, ଚାନ୍ଦ ପୂଜା କରୁଛନ୍ତି। ଆଉ ଚାନ୍ଦ ଫିଟେଇବେ, ଯେତେବେଳେ ପୂଜା କରିବେ ଚାନ୍ଦ ଫିଟେଇବେ, ତାପରେ ତୁମେ ତାଙ୍କୁ ଗୋଟେ ଗିଫ୍ଟ ଦେବ। ତ ସେଇ ଜିନିଷଟା ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଟାକୁ ଚାନ୍ଦ ଫିଟା ପୂଜା କୁହନ୍ତି। ଆଉ ଦିଦି ମୋତେ ଏଠି ପୂଜା କରିଦେଉଛନ୍ତି। ମୁଁ ପୁରା ଏକ୍ସାଇଟେଡ଼ ଅଛି, ପୂଜା ହେଉଛି। ଆଉ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସମସ୍ତେ ଫଟୋ ଦେଖିକି ମୋତେ କହୁଛନ୍ତି, ପୁଣି କ'ଣ ଆଉଥରେ ବାହାଘର ହେଉଛି ନା କ'ଣ ତୋର? ତ ଏଠି ଚାନ୍ଦ ଦିଦି ଆଣିକି ମୋ ମୁଣ୍ଡରେ ଛୁଆଇବେ। ମୋତେ ଦୁବ ବରକୋଳି ପତ୍ର ପକାଇ ଦେଉଛନ୍ତି, ଦୀପ ବି ବୁଲେଇ ଦେଉଛନ୍ତି। ତା ସହିତ ଏଠି ଗୋଟେ ଚାନ୍ଦ ଅଛି, ଚାନ୍ଦ ଆଣିକି ମୋତେ ମୁଣ୍ଡରେ ଛୁଆଇବେ। ତ ଏମିତି ଗୋଟେ ପୂଜା ଚାଲିଛି। ଏଟାକୁ ଚାନ୍ଦ ଫିଟା ପୂଜା କୁହନ୍ତି। ନୂଆ ଶାଢ଼ୀ ସବୁ ଜିନିଷ ନୂଆ ପୁରା ପିନ୍ଧିକି ବସିବ। ତ ଏଇଟା ଆମର ହେଉଛି ଚାନ୍ଦ ଫିଟା ପୂଜା। ତ ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା, ଦେଖିବେ।
ସେଟା ଖୋଲିକି ଆଣିବି ନା ରଖିବି?
ନେଇ ଆସ, ଥୋଇଦିଅ।
ତାପରେ
ତାପରେ ଭୋଗ କର, କଳସ ପାଖରେ ଭୋଗ କର, ଦୀପ ଟିକେ ବୁଲେଇ।
ଏଇ ଯୋଉ ପତର ଘର ହେଇଛି, ତିରିକି ଖଣ୍ଡେ ସେଠି ଥୋ, ଭୋଗ କର।
ଆଗେ ଦୀପ ବୁଲେଇ ସାରେ।
କଳସ ପାଖରେ
ଭୋଗ ଥୋଉନୁ, ଦୀପ ବୁଲେଇ ପକଉଛୁ।
କଣ ଚେଞ୍ଜ କରୁଛନ୍ତି ଅର୍ଡର?
ଚକଟି ଦେ, ଗୁଡ଼ ପଡିଛି ଛେନା।
ମିଠାଟା ଥାଉ, ଗୁଡ଼, କଦଳୀ, ଛେନା ଚକଟି। ଏଇଟା କାହିଁ ଗୋଟେ ଧରେଇଛ?
ଲାଇଟ୍ ପଡୁଛି।
କୋଉଠି ଲାଇଟଟା ପଡୁଛି ମତେ କହିଲ ଦେଖିଆ।
ଏଇ।
ଲାଇଟ୍ ଲାଗିନି।
ତାକୁ ଚାନ୍ଦ ତିଆରି କରିବି ତ? କୁମାର ପୂର୍ଣ୍ଣିମା ପୂଜା ନା କଣ?
ଚାନ୍ଦଟା କୋଉଠି ଥୋଇଲୁ?
ଚାନ୍ଦ।
ସେଇଠି ଅଛି। ଭୋଗରେ ଚାନ୍ଦ ତିଆରି କରିବି।
ହେ, ସେଇଠି ଭୋଗ ଦିଅ।
ଚାନ୍ଦ ପା ଆମର ଆଣିଲୁ କିଣିକି, ଆଉ ଚାନ୍ଦ ତିଆରି।
ଆରେ ଆଡକୁ ଦେଖୁନି ସେ କଣ ଛାଡ଼ିବନି, ଫୋକସ ହଉନି କିଛି। ହଁ, ହସିଲା କହ।
ସୋସିଆଲ ମିଡିଆ ହେଇଗଲାଣି ସବୁ।
ମିଠା ନେବେ, ମିଠା ଟିକେ ଦେଇଦେ।
ଗ୍ରାମ କମିଯାଉଛି, ଗ୍ରାମରେ ଏପଟୁ ନିଆ ହଉଛି।
କଳସ କୋଉଠି ମିଠା ଥୋଇଛି?
ନାଇଁ ନାଇଁ, ମୋ ଦରକାର ନାହିଁ।
ହଁ, ଆସିବ, ଆଣିବ କଣ ଆଉଛି ବା ଏଇକି ଦେଲାନି।
ତା ଭିତରେ କିଏ ଗୋଟେ ଅଛନ୍ତି।
ଥାଉ।
ପିଣ୍ଡା।
ବୋଲି ଭାବୁଛି ଆଉ।
ଭଲ ଲାଗିଲାଣି ମୋ ବୋଉଟା ସିରିଏଲ ଦେଖି।
ମୁଁ ଚାନ୍ଦ
ହଁ, ସେଇଠି।
କଣା ଚାନ୍ଦ।
ଆରେ ଇଏ କଣ?
ଧୂପକାଠି ସେଠି ଥିଲା।
ଦେଖିଛି।
ସଙ୍ଗୀତା ବହୁତ ସମୟ ଯା ହୁଳହୁଳି ପକଉଛନ୍ତି।
ବଢିଆ ହଉଛି।
ବଢିଆ ହୁଳହୁଳି ପକଉଛନ୍ତି।
ହୁଁ, ଗଳି ଗଲି।
କୁଆଡେ ଲାଗିଛି ଥୋଇଦିଅ। ଦୀପ ତାକୁ ବୁଲେଇଲ, ଇଏ କଲ ତ?
ନାଇଁ, ମା ବା କହିଲେ ଆଗେ ଭୋଗ କରିସାର, ତାପରେ ଦୀପ ଚୁନି ବୁଲେଇବ।
ତାପରେ ଆଉ ବୁଲେଇଦେବି କଳସ।
ଆରେ ମୁକୁଟ ସ୍ମାଇଲ କରୁନୁ।
ସେ ମିଠା ଉପରେ।
ସିଏ ଆଜି ଏପଟକୁ ଆସିନି।
ମତେ ହୁଳହୁଳି ପକାନ୍ତୁ।
କଳସକୁ ଫାଷ୍ଟ ପୂଜା ହେବ, ଦୀପ ଧୂପ ବୁଲିଆ ହେବ, ତାପରେ ମୋତେ ପୂଜା ହେବ, ଦୀପ ଧୂପ ବୁଲିଆ ହେବ।
ଆଉ ଯେତେବେଳେ ସାନ ଦିଦି ମୋତେ ଧୂପ ବୁଲେଇ ଦେଉଥାନ୍ତି, ଦୀପ ବୁଲେଇ ଦେଉଥାନ୍ତି, ସେତେବେଳେ ପରା ମୁଁ ମନେ ମନେ ବହୁତ ଏକ୍ସାଇଟେଡ଼, ମନେ ମନେ ବହୁତ ଖୁସି ହେଇ ଖାଲି ମାନେ ଏମିତି ହସୁଥାଏ, କାହିଁକିନା ମୋତେ ଗୋଟେ ବହୁତ ଖୁସି ଲାଗୁଥାଏ, ଯାହା ହଉ ମୁଁ କେତେବେଳେ ପୂଜା ହେଇନଥାଏ।
ଗ୍ଲାମର କମିଗଲା ଟିକେ, ଗ୍ଲାମର ଏଠୁ ନେଇଯାଅ।
ଯେମିତି ଆମର ପୋରୁହା ହୁଅନ୍ତି, ପୂଜା ହୁଅନ୍ତି, ତ ମୁଁ କେତେବେଳେ ପୂଜା ହେଇନଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପୂଜା ହେଉଛି, ତ ମୋତେ ଗୋଟେ ମନେ ମନେ ମୁଁ ମୋର ଗୋଟେ ଖୁସି ହେଇ ଗୋଟେ ମନେ ମନେ ଏମିତି ହସୁଥାଏ। ବହୁତ ଭଲ ଲାଗୁଛି।
ଆରେ ତମ ଫେସ୍ ଆଉଛି ତମ
ଏମିତି ରିଚୁଆଲ୍ସ ଗୋଟେ ଅଛି ଯେଉଁଟାକି ଆମ ଘରେ ନାହିଁ କି ମୁଁ ଏମିତି ପ୍ରାୟତଃ ଶୁଣିନି କାହାଠୁ, କିନ୍ତୁ ଏଇଟା ଶାଶୁ ଘରେ ଏମିତି ଗୋଟେ ରିଚୁଆଲ୍ସ ଅଛି।
ଗ୍ଲାମର କମି
ମନେ ମନେ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼।
ସବୁ ଫିଟେଇ
କାଇଁ ଏତେ ଜଲ୍ଦି ସରିଗଲା?
ତ ଚାଲନ୍ତୁ, ଏଠି ଆମର କହୁଛି ବାହାଘର ଯେତେବେଳେ ହେଇଥିଲା, ଯେଉଁ ଗୋଟେ ଗଣ୍ଠୁଆଳଟେ ଏମିତି ପଡ଼େ, ତ ସେଇ ଗଣ୍ଠୁଆଳ ଯେତେବେଳେ ଗଣ୍ଠି ହେଇଥାଏ କେତେଟା ମୁଁ ଜାଣିନି ଠିକ୍ସେ, ତ ସେଇ ଗଣ୍ଠି ଗୁଡ଼ାକ
ଏଇଆକୁ ମାସେ
କଉଟା ଥାଉ।
ସାନ ଦିଦି ଏଠି ଖୋଲୁଛନ୍ତି। ସେଇଟାକୁ କୁହନ୍ତି ଚାନ୍ଦ ଫିଟା କୁହନ୍ତି, ମାନେ ଏଠି ଗଣ୍ଠିଟାକୁ ଫିଟାଇବା ପାଇଁ ଚାନ୍ଦ ଫିଟା।
ସେଇଠି ଗଣ୍ଠି ଅଛି ବା, ସେ ଦିଟା ଜଏଣ୍ଟ ହେଇକି
ଶାଶୁଘରେ ରିଚୁଆଲ୍ସଟା ଏମିତି ଅଛି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆଜିର ମୁଁ ଏଇଠି ଏଣ୍ଡ କରୁଛି। ଛୋଟ ମୋଟ କ୍ଲିପ୍ସ ଭାବିଲି ଏମିତି ମେମୋରି ପାଇଁ ମୁଁ ରଖିବି, ତା ସହିତ ଆପଣମାନଙ୍କ ସହିତ ସେୟାର କରିବି।
ଖୋଲି ଦଉନ।
ତ ବ୍ଲଗ୍ଟି ବି ଏଣ୍ଡ କରୁଛି।
ସରିଗଲା ତାହେଲେ, ରେକର୍ଡ଼ିଂ ବନ୍ଦ।
ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye, love you my YouTube family
ହଁ।
ଏଇଟା ପାଇଁ ହିଁ ଏତେ କଥା।
members. ଆଉ ଏଠି ଦେଖନ୍ତୁ, ମାନେ ଆମ ବଡ଼ଦିଦି ଆମର ଏଠି ବସିଛନ୍ତି।
ହଁ, ତମେ ଚାହୁଁଛ କ୍ୟାମେରାକୁ ଆସିବ ତ?
ଆଉ ବଡ଼ଦିଦିଙ୍କର ଯେହେତୁ ପାଖରେ ବସିଛନ୍ତି, ବଡ଼ଦିଦିଙ୍କର ଦିଅର ଟିକେ ଥଟ୍ଟା କରିକି ଦିଦିଙ୍କର ଖାଲି ଫଟୋ ଆଣୁଛନ୍ତି।
କାଇଁ ଆସୁଛି ତ ଆସିବ କଣ?
ଦିଦି କହୁଛନ୍ତି ମୋର ଫଟୋ ଆଣୁନି, ମୋର ଫଟୋ ଆଣୁନି, କିନ୍ତୁ ସେ ଟିକେ ଦିଦିଙ୍କର ଫଟୋ ଆଣି ଦେଉଛନ୍ତି।
କ୍ୟାମେରା ସାଇ କଣ?
ତ ଏଠି ସାନ ଦିଦି ତ ଫିଟଉଛନ୍ତି।
ଆଁ
ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି।
କଣ ସେ
ଦେଖୁନାହାନ୍ତି, ବଡ଼ ଦିଦି ପୁରା ଉଠିକି ପଳେଇଲେ, କହୁଛନ୍ତି ମୋର ଫଟୋ ଆଣନି।
ହୁଁ।
ସାନ ଦିଦି କିନ୍ତୁ ବହୁତ ମଜା କରୁଛନ୍ତି।
ମୁଁ ଓଦା ହେଇକି ବଇଛି।
ତ ଚାଲନ୍ତୁ, ଏଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଦେଉଛି।
ତା ସେଇ ପଥରକୁ ରଖ।
ରହୁଛି ଫ୍ରେଣ୍ଡସ୍।
ଚାନ୍ଦଟା ରହିବ ଘରେ, ଚାନ୍ଦ କଣ ଫୋପଡ଼ା। ରୋନି, ଗୁଆ ଗୁରା ଖୋଲିଦବା, ପାଣିରେ ପକେଇଦବା। ହୁଁ, ମତେ ସେଇଆ କହୁଛି। ଚାଉଳ ସେଗୁରା ସବୁ ଖୋଲିଦବା, କେବଳ କଉଡ଼ିଟା।